ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ବନ୍ଧୁମାନଙ୍କୁ, ଯେଉଁମାନେ ନବୀନ ପଟ୍ଟନାୟକ ଭଲ ପାଉଥିଲେ, ଆଜି ହେଉଛି ପଦଯାତ୍ରା 27 ନମ୍ବର ୱାର୍ଡର ସମସ୍ତ ମା ମାନଙ୍କୁ ମୁଁ ସ୍ୱାଗତ ଜଣାଇବି। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ ମହୋଦୟ ଏବଂ ଆମର ଯିଏ ଏମପି ପ୍ରାର୍ଥୀ ଥିଲେ କ୍ୟାପ୍ଟେନ ମନ୍ମଥ ରାଉତରାୟ ମହୋଦୟ, ବଡ଼ ଭାଇ ସୁଭାଷ ଭାଇ, ପ୍ରତାପ ଭାଇ ଏବଂ ପ୍ରକାଶ ଭାଇ ଏବଂ ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନେ, ସମସ୍ତ ବିଜେଡିର ତୁଙ୍ଗ ନେତା ଏବଂ ବନ୍ଧୁମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ସମସ୍ତେ କହିଲେଣି, ଆଜି ଆମେମାନେ ଜିତିଛେ, ଆମେ ହାରିନେ। ଆମର 24 ବର୍ଷ ସରକାର ନବୀନ ପଟ୍ଟନାୟକ ଯାହା ଯାହା ଯୋଜନା ସବୁ କରିଥିଲେ, ବସ୍ତିରେ ସମସ୍ତ ମାନେ ଜାଣିଛନ୍ତି। ମାକୁ ସଶକ୍ତିକରଣ କଣ କୁହନ୍ତୁ, ବସ୍ତିକୁ 24 ଘଣ୍ଟା ପାଣି ହଉ, ଇଲେକ୍ଟ୍ରି ହଉ, ରାସ୍ତା ହଉ, ଡ୍ରେନ୍ ହଉ, ସବୁ ପୂରଣ କରିଛନ୍ତି। ଗୋଟିଏ ଥିଲା ଦାବି ଆମର ପଟ୍ଟା। ଆମକୁ ପଟ୍ଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଦେଇଛନ୍ତି, ସେଇଟା ଏ ସରକାର ମଧ୍ୟ ଆମକୁ ଦେବା ଦରକାର। ଆମର ଦାବି ଆମର ସବୁ ପୂରଣ ହେଇଛି, ଆମକୁ ଦରକାର ପଟ୍ଟା। ନିଶ୍ଚୟ ଭାବରେ ଆମକୁ ବହୁତ କଷ୍ଟ ଦେବେ, ଆମକୁ ବହୁତ ହଇରାଣ କରିବେ, ଆମକୁ ଥାନା ଡରେଇବେ, ଆମେ ଡରିବା ନାହିଁ। ଆମର ଯେତେବେଳେ ଯାହାର ଅସୁବିଧା ପଡ଼ିବ, ସମସ୍ତେ ଆମେ ଏକ ହବା ଏବଂ ଥାନା ଆଗରେ ବସିବା। ସେ ଥାନାର ଯେକୌଣସି ଆଇଆଇସି ହଉ, ଏସିପି ହଉ, ଯୋଉ ସରକାର ଚାମଚା ହବ, ଆମେ ତାକୁ ଛାଡ଼ିବା ନାହିଁ, ତାକୁ ଆମେ ପ୍ରତିରୋଧ କରିବା। ଏତିକି ମୁଁ ଆଜି ଜନସମ୍ପର୍କ ଆହ୍ୱାନ କରୁଛି, ଏତିକି ମୁଁ ବକ୍ତବ୍ୟ ଶାନ୍ତ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।